ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ରାୟଗଡ଼ା ଲାୟନ୍ସ କ୍ଲବ ତରଫରୁ 11ତମ ଜିଲ୍ଲା କନଭେନସନ ଅନ୍ତର୍ଜାତୀୟ ଲାୟନ୍ସ ଜିଲ୍ଲା 322 C4 ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ଗଭର୍ଣ୍ଣର ଲାୟନ ଇଞ୍ଜିନିୟର ଦିଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ମାର୍ଚ୍ଚ ମାସ 23 ଓ 24 2 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ ଅନ୍ତର୍ଜାତୀୟ ଚିକାଗୋ ଟ୍ରଷ୍ଟି ଓ ସମ୍ପାଦକ ଲାୟନ ବିଜୟ କୁମାର ରାଜୁ, ମୁଖ୍ୟ ବକ୍ତା ଭାବେ ମଜାହର ରୁଲାବେଗ, ମୁଖ୍ୟ ବକ୍ତା Lion Doctor K D Patnaik, chairperson Lion Satyabati Pati ଓ କମିଟି ଚେୟାରପର୍ସନ ଲାୟନ ପି କେ ତ୍ରିପାଠୀ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସାରା ଓଡ଼ିଶାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ବକ୍ତାମାନେ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟି ସଦସ୍ୟମାନଙ୍କୁ ଉତ୍ତରୀୟ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା।
C4ର ଫର୍ଷ୍ଟ ଗଭର୍ଣ୍ଣରଙ୍କର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କର ସହଧର୍ମିଣୀ। ଆଉ ଆଜି ଏଇ ଯେଉଁ 11 କନଭେନସନ୍ ଏଠି ଲାୟନ୍ସ କ୍ଲବ୍ର ଏଠି ହେଇଛି ରାୟଗଡ଼ାଠାରେ, ମୁଁ ଏଇ ରାୟଗଡ଼ା ମାଟିରେ, ମା ମାଝୀଗୌରାଣୀଙ୍କ ମାଟିରେ ଏଠି ପାଦ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଇଠି ଏଇ ଯେଉଁ କନଭେନସନ୍ରେ, ଡିଷ୍ଟ୍ରିକ୍ଟ କନଭେନସନ୍ରେ ସାରା ବିଶ୍ୱର ବିଭିନ୍ନ କର୍ଣ୍ଣରରୁ, ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ, ଗଜପତି, ଗଞ୍ଜାମ, ଭୁବନେଶ୍ୱର, ପୁରୀ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସବୁ ଜିଲ୍ଲାରୁ ସମସ୍ତ ଲାୟନ ମେମ୍ବରମାନେ ଏଇଠି ଆସିଛନ୍ତି। ଫ୍ଲାଗ ସାଲ୍ୟୁଟେସନ୍ ହେଲା, ଡିଷ୍ଟ୍ରିକ୍ଟର ଏଠି ଜାତୀୟ ସଙ୍ଗୀତ ଗାନ ହେଲା, ସମସ୍ତଙ୍କୁ ଏଠି ପ୍ରେୟାର କରାଗଲା। ତାପରେ ଏଠି ଆସନ୍ତାକାଲି ଭୋଟ ଗ୍ରହଣର କାର୍ଯ୍ୟକ୍ରମ ରହିବ।
ଦେଖନ୍ତୁ, ଆମର ଲାୟନିଜମରେ ଆମେ ସଦାବେଳେ ସେବା, ମାନବ ସେବା, ମାଧବ ସେବା ବୋଲି ଭାବୁ ଏବଂ ଯେତେ ପ୍ରକାରର ଲୋକଙ୍କର ଆମର କମ୍ୟୁନିଟି ଭିତରେ, ଆମର ସରାଉଣ୍ଡିଂରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଅଛି କି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ମିଟିଗେଟ୍ କରିବା ପାଇଁ, ତାକୁ କେମିତି ସରଳ ଭାବରେ ସମାଧାନ କରିବା ପାଇଁ, ଲୋକ ପାଖରେ ପହଞ୍ଚିକିରି କିଛି ଖାଇବାକୁ ନ ପାଉଥିବା ଲୋକ ଯେଉଁମାନଙ୍କୁ ଫୁଡ୍ ଫର୍ ହଙ୍ଗର ପ୍ରୋଗ୍ରାମ କରିକିରି, କିଛି ସର୍ଭିସ ଆକ୍ଟିଭିଟି କରି ଲୋକମାନଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବୁ ଏବଂ ତାଙ୍କ ମୁହଁରେ ହସ ଫୁଟେଇ ପାରିବୁ, ସେ ଜିନିଷ ପାଇଁ ଲାୟନ୍ସ ମାନେ ସଦାବେଳେ ସଦା ତତ୍ପର ହେଇ ରହନ୍ତି ଏବଂ ସେବା କାର୍ଯ୍ୟରେ ସବୁ ନିଜକୁ ନିୟୋଜିତ କରନ୍ତି। ଆଜି ସେଇ ପରିପ୍ରେକ୍ଷୀରେ ଆମର ରାୟଗଡ଼ାଠାରେ ଗୋଟେ ମହାକୁମ୍ଭ ମେଳା ହେଇଛି ଲାୟନ୍ସ ମାନଙ୍କର, ଯୋଉଟାକି ଆମର ପ୍ରାୟ 10ଟା ଜିଲ୍ଲାର ସମସ୍ତ ଲାୟନ୍ସ ସଭ୍ୟମାନେ, ସଭ୍ୟ ସଭ୍ୟା ଏଥିରେ ଉପସ୍ଥିତ ରହିଛନ୍ତି, ମାନସ ମନ୍ଥନ କରୁଛନ୍ତି ଏବଂ ବିଭିନ୍ନ ଦିଗରେ ଆଲୋଚନା କରୁଛନ୍ତି କିପରି ଆମର ଲାୟନ୍ସ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଇପାରିବ ଏବଂ ଆମେ ଜନମାନଙ୍କର ଯୋଉ ସେବା କେମିତି କରିପାରିବୁ, ସେ ଦିଗରେ କେମିତି ଆଗକୁ ଆଗଭର ହେଇପାରିବୁ ଏବଂ କିଛି ସମାଧାନ କରିପାରିବୁ, ସେଇ ଉପରେ ଆଲୋଚନା ଆଲୋକ ରେଖାପାତ କରୁଅଛୁ।
Our motto for Lions, चाहे वो यहाँ हो, all around the world, हम इतना ही सोचेंगे कि everyone's well-being and their health, हमारा ये पहली मकसद है। दूसरी मकसद है, हम जितने भी हम कम्युनिटीज़ है उसको जोड़ेंगे and this communities we want to strengthen. Thirdly, हमारे हर लायन की एक ही ख्वाहिश होगी कि every person should smile and that smile we should be the reason. हम लोग यही कोशिश जारी रखेंगे। 322 C4 under the dynamic leadership of District Governor Lion Dilip Das and his able team, both immediate past governor, first and second vice governors, and the entire past governors and the Lions clubs, president, secretary, treasurers, members of this wonderful district are doing some amazing work, and the women are the solely driving force, and they are planning today and tomorrow discuss, deliberate in transforming some important permanent projects.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।